ଆଜିଠୁ ପ୍ରବଳ ବର୍ଷା 4ରୁ 5 ଦିନ ଧରି ବର୍ଷିବାର ସମ୍ଭାବନା। ସୁଦୃଶ୍ୟ ଲଘୁଚାପ ସକ୍ରିୟ ଅଛି। ବାୟୁମଣ୍ଡଳରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମବଙ୍ଗ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅଛି। ପ୍ରଭାବରେ ବିସ୍ତୃତ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଆଜିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲା ପୁରୀ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶାରେ ସକ୍ରିୟ ରହିବ ହେବ। ଅଗଷ୍ଟ 2 ତାରିଖ ଯାଏ ଉତ୍ତରର କିଛି ଅଞ୍ଚଳ ଏବଂ ଉପକୂଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। 2 ତାରିଖରୁ 3 ତାରିଖ ଯାଏ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ଏବଂ 4 ତାରିଖରୁ 17 ତାରିଖ ଯାଏ ସେଭଳି ବର୍ଷା ନାହିଁ ବା ବର୍ଷାର ପରିମାଣ କମିଯିବ। ଲଗାଣ ବର୍ଷାର ପ୍ରଭାବରେ କନ୍ଧମାଳ ଜିଲ୍ଲାର ଅନେକ ନଦୀର ଜଳସ୍ତର ବଢ଼ିଛି। ଅନେକ ରାସ୍ତାରେ ବର୍ଷା ଜଳ ପ୍ରବାହିତ ହେଉଛି। ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ, କୋଟଗଡ଼ ବ୍ଲକର ଅଧିକାଂଶ ରାସ୍ତାରେ ବର୍ଷା। ଦେଖିବା କି ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼ ଏବଂ କର କୁଡ଼ୁପାକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଫଳରେ ଉଭୟ ପଞ୍ଚାୟତର 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତା ସହିତ ଡାଙ୍ଗେସିଗୁଡ଼ା, ବଲକି, ଗୁଗୁଡ଼ି, ସିନ୍ଧି ପଙ୍ଖାଲ, ପୁନ୍ଦେଡ଼ି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି। ରବିବାର ଛୋଟ ଛୁଆମାନେ ନଦୀ ପାର ହେଉଥିବା ବେଳେ ଅଳ୍ପକେ ଜୀବନ ବର୍ତ୍ତି ଯାଇଛି। ମୁଖ୍ୟ ସମସ୍ୟା ହେଉଛି କି ଲଗାତାର ସେହି ସ୍ଥାନରେ ଜଳ ପ୍ରବାହିତ ହେଉଛି। ପ୍ରତିବର୍ଷ ସେହି ରାସ୍ତାରେ ହିଁ ରାସ୍ତା ନଷ୍ଟ ହୁଏ ଆଉ ଦୁଇ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୁଏ।
ଦେଖନ୍ତୁ, ଏ ରାସ୍ତା ହେଉଛି କୋରୁକୃପା ଯିବା ରାସ୍ତା। କୋରୁକୃପା ହେଉଛି ଆମର ଗୋଟେ ପଞ୍ଚାୟତ। ଏ ରାସ୍ତା ନଗଲେ ଚାଉଳ ବି ଆମେ ପାଇବୁ ନାହିଁ। କୋରୁକୃପାରେ ଚାଉଳ ଦିଆହେଉଛି ଆଉ ଏ ରାସ୍ତା ବାରମ୍ବାର ହେଉଛି ସାର୍। ଆଉ ଗତ ବର୍ଷ ବିଗତ ବର୍ଷ ବି ଭାଙ୍ଗିଥିଲା। ଆମେ ଗଲୁ ବ୍ଲକରେ, କିଏ ବି ଶୁଣିଲେ ନାହିଁ। ଆଉ ଗତ ବର୍ଷ ପୁରା ଭାଙ୍ଗିଥିଲା, ସେ ସମୟରେ ବି ଆମେ କେତେ ଜଣ ଯାଇକି ବ୍ଲକରେ କହିଲୁ, ହେଲେ ବି କିଛି କିଏ ବି ଉତ୍ତର ଦେଲେ ନାହିଁ। କିନ୍ତୁ ନିଜେ ଆସିକି କେତେ କଷ୍ଟରେ ଏଠି ଦେଖନ୍ତୁ, ଏ କାଠ କେତେ ଆଣିକି ଗାଁ ଲୋକମାନେ, ସବୁ ଏରିଆ ଲୋକମାନେ ଆସିକି ଏ ବର୍ଷ ବି ପୁରା ପୁରା ନେଇଗଲେ। ଆଜି ପର୍ଯ୍ୟନ୍ତ କିଏ ବି ଆମକୁ ଆଉ କିଛି ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ବହୁତ ଦୁଃଖିତ। ଅନୁରୋଧ କରୁଛୁ, ଆଜି ଦୟାକରି ଏ ରାସ୍ତାକୁ ଏ ଶଙ୍କକୁଟି କରିଦିଅନ୍ତୁ।
ପୃଥିବୀରୁ ଅଲଗା ହେବ ଚନ୍ଦ୍ରଯାନ 3। ଆଜି ମଧ୍ୟରାତ୍ରରେ ପୃଥିବୀର କକ୍ଷପଥରୁ ମୁକ୍ତ ହେବ ଚନ୍ଦ୍ରଯାନ 3। ଅଗଷ୍ଟ 1 ରାତି 12ଟାରୁ 1 ମଧ୍ୟରେ ମୁକ୍ତ ହେବ। ପୃଥିବୀର କକ୍ଷପଥରୁ ଚନ୍ଦ୍ର ଆଡ଼କୁ ଯାନକୁ ଠେଲିବ ଇସ୍ରୋ। ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢ଼ିବ ଯାନ। ଯାତ୍ରା ପରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। କକ୍ଷପଥ ହେଉଛି ଗ୍ରହ କିମ୍ବା ଉପଗ୍ରହର ଚାରିପଟେ ଆକାଶରେ ପରିକ୍ରମା କରିବ। ପ୍ରବେଶ କରି ପରିକ୍ରମା କରିବ ଏବଂ ଅଗଷ୍ଟ 23 ତାରିଖରେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଇବାକୁ ଇସ୍ରୋ ଯୋଜନା କରିଛି। ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ବଡ଼ ଉଦ୍ଦେଶ୍ୟ ରହିଛି। ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଏହାର ଅନେକ ଅଞ୍ଚଳ ଅନ୍ଧାର। ଚନ୍ଦ୍ରଯାନ 1 ଦକ୍ଷିଣ ମେରୁ ଅଞ୍ଚଳରେ ଜଳ କଣିକା ନେଇଥିବା ନେଇ ସଂକେତ ଦେଇଥିଲା। ଆଉ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଜଳ କଣିକା ଅନୁସନ୍ଧାନକୁ ଆଗକୁ ନେବ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
Tomato ଭାଉ ଦେଖି ଖାଉଟି ଛାନିଆ। ଶ୍ରାବଣରେ 200 ଟପିଲା ଦର। ନୂଆପଡ଼ାରେ ଚିକେନ ଶସ୍ତା, ଟମାଟୋ ମହଙ୍ଗା। ଏପଟେ କଟକର ଛତ୍ର ବଜାରରେ ନାବାଳକଙ୍କୁ ବନ୍ଧକ ରଖି ଟମାଟୋ ନେଇ ଠକ ଫେରାର।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଭଦ୍ରକ ସ୍ୱୟଂଶାସିତ କଲେଜରେ ଚାଲିଥିବା ପରୀକ୍ଷା ବେଳେ ଏହାକୁ ନେଇ ହୋଇଛି ତୁମ୍ବି ତୋଫାନ। ପରୀକ୍ଷାର୍ଥୀଙ୍କ କହିବା କଥା, ଦିନ 10ଟାରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ପରୀକ୍ଷା ହଲ୍କୁ ପ୍ରଶ୍ନପତ୍ର ଆସିବା ପୂର୍ବରୁ ସିଲ୍ ଖୋଲା ଥିଲା। କେବଳ ସେତିକି ନୁହେଁ, ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଏବଂ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଥିବା ପରୀକ୍ଷା ଦେଇନାହାନ୍ତି। ଭଦ୍ରକ ଉପଜିଲ୍ଲାପାଳ କିନ୍ତୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ପ୍ରଶ୍ନପତ୍ର ବିଳମ୍ବରେ ପହଞ୍ଚିଥିବାରୁ 10 ମିନିଟ୍ ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଥିଲା। 700 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମାତ୍ର 18 ଜଣ ପ୍ରଶ୍ନପତ୍ର ଲିକ୍ ହୋଇଥିବା।
ଦିନକୁ ଦିନ ବଢୁଛି ଟମାଟୋ ଭାଉ। ଟମାଟୋ ଯେତିକି ଲାଲ ହେଉଛି ସେତିକି ଦର ବଢୁଛି। ଏଭଳିକି ନୂଆପଡ଼ାରେ ଚିକେନ ଦାମଠୁ ଅଧିକ ରହିଛି ଟମାଟୋ ଦର। ଟମାଟୋ 200 ପାର କରିଥିବା ବେଳେ ଅସନ୍ତୋଷ ଜାହିର କରିଛନ୍ତି ଖାଉଟି। ଏପଟେ କଟକର ଛତ୍ରବଜାରରେ ଦୁଇ ନାବାଳକଙ୍କୁ ବନ୍ଧକ ରଖି ଟମାଟୋ ନେଇ ଛୁ ମାରିଛି ଠକ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ପଛରେ ବଡ଼ ରାକେଟ କାମ କରୁଥିବା ନେଇ ଅଭିଯୋଗ ଆଣିଛି ବ୍ୟବସାୟୀ ସଂଘ।
ପରିବା ବଜାରରେ ମହଙ୍ଗା ମାଡ଼, ଚିକେନଠୁ ଟପିଲା ଟମାଟୋ ଦର। ବ୍ୟବସାୟୀ ମାଲେମାଲ, ଚିନ୍ତାରେ ଖାଉଟି। ଶ୍ରାବଣ ମାସରେ ଆମିଷ ଛାଡ଼ି ଲୋକେ ନିରାମିଷ ଆଡ଼କୁ ମୁହାନ୍ତି। ସମସ୍ତଙ୍କ ନଜର ଥାଏ ପରିବା ମାର୍କେଟ ଉପରେ। ହେଲେ ଏଥର ଶ୍ରାବଣରେ ମହଙ୍ଗା ମାଡ଼ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳିକି ନୂଆପଡ଼ା ଜିଲ୍ଲାରେ 200 ପାର କରିଛି ଟମାଟୋ ଦର। ନୂଆ ସହରୁ 240 ଟଙ୍କା ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଟମାଟୋ କିଲୋ 240 ଟଙ୍କା ଥିବାବେଳେ ଚିକେନ କିଲୋ 200 ଟଙ୍କା ରହିଛି। ଟମାଟୋ 200 ପାର କରିଥିବା ବେଳେ ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ଭଳି ପରିବା 50 ଟଙ୍କା ଟପିଛି। ପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ଆଉ ଏଭଳି ସମୟରେ ବଜାରରେ ଟମାଟୋ ଦର ଅପେକ୍ଷା ଚିକେନ ଦର କମ୍ ରହିଛି। ପୂର୍ବରୁ ପନିପରିବା ଦର ଖଡ଼ିଆଳ ଏନ୍ଏସି ନିୟନ୍ତ୍ରଣ କରୁଥିବା ବେଳେ ଏବେ ଛତିଶଗଡ଼ ରାୟପୁରର ବ୍ୟବସାୟୀ ମନମୁଖୀ ଦର ବଢ଼ାଉଛନ୍ତି। ଏନ୍ଏସି କିମ୍ବା ପ୍ରଶାସନର ନିୟନ୍ତ୍ରଣ ନାହିଁ ପନିପରିବା ଦର।
ଆଲୁ 40 ଟଙ୍କା 50 ଟଙ୍କା କିଲୋ ହେଇଗଲା। ଲୋକ କାଣା ଏଇଟା ରୋଜି ରୋଟି କରି ଖାଇବେ ଆଜ୍ଞା? ଆମର ଯାହା ଦିଶୁଛି, ଆମେ କାଁ ଖାଇ ପାରମୁ ବେଜା?
ଟମାଟୋ ଘିନି ହଉଛେ କାଁ?
ନେଇ ଘିନି ଆବା ଆଜ୍ଞା, ହେନ୍ତା ଖାଇବା ପଡୁଛେ ନା।
ତ ଟମାଟୋ ବଢିଗଲା ଚିକେନ ବି ଦାମ।
ବେଶୀ ଆଜ୍ଞା। ଚିକନ ପଛେ ଖାଇଲେ ଲାଭ ଅଛି, ଆର୍ ମାଛ ଖାଇଲେ ଲାଭ ଅଛି, ଆର୍ ଭେଜା ଖାଇବାଟା ଜିନିଷ ନା।
ଟମାଟର ଦାମ ଆଜି 200 ଉପରେ ଚାଲିଛି, ଏଟା ତଳକୁ ଆସୁ ହିଁ ନାହିଁ, ମାସେ ଖଣ୍ଡେ ହେଇଗଲାଣି। ମଝି ମଝି 240 ଟଙ୍କା ବି ହେଇଯାଉଛି। ତେଣୁ 250 ଗ୍ରାମ ନେଲା ବେଳେ ବି ଏତେ ପଇସା ଲାଗୁଛି, 50 ଟଙ୍କା ଉପରେ ଲାଗୁଛି ଯେ ମଣିଷକୁ କିଣିବାକୁ ଡର ଲାଗୁଛି।
ଏପଟେ କଟକ ଛତ୍ର ବଜାରରେ ଟମାଟୋକୁ ନେଇ ସାମ୍ନାକୁ ଆସିଛି ଅଜବ ଘଟଣା। ଜଣେ ଠକ ଟମାଟୋ ପାଇଁ ଦୁଇ ଜଣ ନାବାଳକଙ୍କୁ ପଳାଇଛି। ଦୁଇ ନାବାଳକଙ୍କୁ ବନ୍ଧକ ରଖି 4 କିଲୋ ଟମାଟୋ ଠକି ନେଇ ଛୁ ମାରିଛି ଜଣେ ଠକ। ଛତ୍ରବଜାରର ନନ୍ଦୁ ଜୟସ୍ୱାଳ ଟମାଟୋ ବିକ୍ରି କରୁଥିବା ବେଳେ ଜଣେ ବ୍ୟକ୍ତି ନନ୍ଦୁଙ୍କ ପାଖରୁ 10 କିଲୋ ଟମାଟୋ କିଣିବାକୁ ଆସିଥିଲେ। 2 କିଲୋ ନେଇ ନିକଟରେ ଥିବା ଭଉଣୀ ଘରେ ଦେଇ ଆସୁଛି, ମୋ ପିଲା ରହିଲା ବୋଲି କହିଥିଲେ। ଆସିଲେ 8 କିଲୋ ଟମାଟୋ ନେବି କହି ନନ୍ଦୁଙ୍କ ପାଖ।